ବାତ୍ୟା ଦାନା ସିନା ଚାଲିଯାଇଛି, ହେଲେ ଚାଷୀଙ୍କ ମନରେ ଦୁଃଖ ଦେଇଯାଇଛି। ଚାଷୀ ଯେଉଁ 3 ମାସିଆ ପାରିଜାତ ଧାନ କରିଥିଲେ, ବର୍ତ୍ତମାନ ତା ଠିଆ ଠିଆ ଗଜା ହେଇଯାଇଛି ଏବଂ ଧାନ ଗୁଡ଼ିକ ଠିକ୍ ଅମଳ ସମୟରେ ଏ ଯେଉଁ ବର୍ଷା ପବନ ମାଡ଼ରେ ତଳ ପଡ଼ିଯିବା ଦ୍ୱାରା ଧାନ ସବୁ ଗଜା ହେଇଗଲାଣି। ଏପରି ଅବସ୍ଥା ଦେଖିବାକୁ ମିଳିଛି ମହାକାଳପଡ଼ା ବ୍ଲକ ଯେଉଁ କାକଟପୁର ଗ୍ରାମ ଅଛି, ସେଠାରେ ଯେଉଁ ହଜାର ଶହ ଶହ ହେକ୍ଟର ଜମିରେ ପାରିଜାତ ଧାନ ଚାଷ କରାଯାଇଥିଲା, ବର୍ତ୍ତମାନ ସବୁ ନଷ୍ଟଭ୍ରଷ୍ଟ ହୋଇଯାଇଛି। ଆମେ ଆଜି ଆସି ପହଞ୍ଚୁ କାକଟପୁର ଗ୍ରାମରେ। ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ହେଇଛି ବର୍ତ୍ତମାନ ପରିସ୍ଥିତି, ତାଙ୍କର ଧାନର ଅବସ୍ଥା କ'ଣ ହେଇଛି। ଆଜ୍ଞା କହିବେ, ଆପଣ ଯେଉଁ ଚାଷ କରିଥିଲେ ପାରିଜାତ ଧାନ, କ'ଣ ବର୍ତ୍ତମାନ ହେଇଛି ସମସ୍ୟା?
ଆମେ ପାରିଜାତ ଧାନ ଚାଷ କରୁଥିଲୁ। ଆମର ଆମ ବ୍ୟକ୍ତିଗତ ହିସାବରେ 4 ଏକର ବିଲ ଚାଷ ହେଇଥିଲା। ସେ ଚାଷ ସବୁଯାକ ଧାନ ଠିଆ ଠିଆ ଗଜା ହେଇଛି। ଯେଉଁମାନେ ସବୁ ଅତି ପ୍ରବଳ ନର୍ମାଲ ଗଜା ଧାନ ସେଗୁଡ଼ା ସବୁ ପଡ଼ିଯାଇଛି, ବର୍ତ୍ତମାନ ସେ ଗଜା ହେଇଯାଇଛି। ଆଉ ତା ସଙ୍ଗେ ସଙ୍ଗେ ଆମର ଯେଉଁ ରବି ଫସଲ ହୁଏ, ରବି ଫସଲ ମଧ୍ୟ ହେଇଥିଲା। ବାଇଗଣ ଲଗେଇଥିଲୁ, ଫୁଲକୋବି ଲଗେଇଥିଲୁ, ଟମାଟର ପୁଳା ଲଗା ହେଇଥିଲା, ସିଏ ମଧ୍ୟ ସବୁ ଯାକ ନଷ୍ଟ ହେଇଗଲାଣି। କ'ଣ କେମିତି କରିବୁ? ଆମେ ଲୋନ୍ ଆଣିଥିଲୁ ସରକାର ଘରୁ, କ'ଣ କେମିତି ତାକୁ ସୁଝିବୁ, ଇଏ ବଡ଼ ଆମର ଚିନ୍ତା ଭିତରେ ଆମେ ପଡ଼ିଛୁ।
ଆପଣ ଶୁଣୁଥିଲେ, ଜଣେ ଚାଷୀ ବହୁତ ମନ କଷ୍ଟରେ କହୁଥିଲେ ଯେ ସେ ଚାଷ ଯେଉଁ ସବୁ କରିଥିଲେ, ବର୍ତ୍ତମାନ ପ୍ରାୟ ସବୁ ନଷ୍ଟ ଉପରେ। ଧାନ ଗଜା ହେଇଛି, ପନିପରିବା ଫସଲ ମଧ୍ୟ ଏ ଯେଉଁ ବର୍ଷା ପବନ ମାଡ଼ରେ ସବୁ ନଷ୍ଟ ହେଇଯାଇଛି। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା କହିବେ, ହାତରେ ଯେଉଁ ଗଜା ଧାନ ଧରିଛନ୍ତି ଏବଂ ବହୁତ ବଡ଼ ବଡ଼ ଗଜା ହେଇଗଲାଣି, କ'ଣ ପାଇଁ ଏମିତି ପରିସ୍ଥିତି ସୃଷ୍ଟି ହେଲା?
ସାର୍, ଏ ବାତ୍ୟା ପାଇଁ ସବୁ ହେଲା। ଆଉ ପବନ ଯେଉଁ ଦାନା ବାତ୍ୟା ଯେଉଁ ଆସିଲା, ପବନରେ ସବୁ ପକେଇକି ସବୁ ଗଜା କରି ବର୍ଷାରେ ସବୁ ନଷ୍ଟ ଫଷ୍ଟ।
ଆଉ କେତେ ଦିନ ଭିତରେ କଟା ହେଇଥାନ୍ତା?
ଇଏ କଟା ହେଇଥାନ୍ତା, ଏବେ କଟା ଚାଲିଥାନ୍ତା ତ। ଆଉ ଏଇ ବାତ୍ୟା ନ ହେଇଥିଲେ କଟା ଚାଲିଥାନ୍ତା ଆଉ।
ବର୍ତ୍ତମାନ ତ ସବୁ କ୍ଷୟକ୍ଷତି ହେଇଗଲା, ଧାନ ଗଜା ହେଇଗଲା। ଆପଣ କ'ଣ କେମିତି ଚାଷ କରିଥିଲେ? ଲୋନ୍ ଆଣିଥିଲେ?
ହଁ, ଲୋନ୍ ଆଣି ଚାଷ କରିଥିଲୁ। ଆଉ କ'ଣ କରିବୁ? ଆଉ ଯାହା ଯେମିତି ସରକାର ଯାହା କରିବ, ଆଉ ଆମେ ଆଉ କ'ଣ କରିବୁ?
ବର୍ତ୍ତମାନ କେମିତି ସେ ଭରଣା କରିବେ, ସେ ଲୋନ୍ କେମିତି ସୁଝିବେ?
କେମିତି ଆଉ ସୁଝିବୁ? ଆଉ ଧାନ ଚାଷ ତ ନାହିଁ, କିଛି ତ ନାହିଁ, ଆଉ ସୁଝିବୁ କେମିତି କ'ଣ ଆମେ? ଆଉ ଯାହା ସୁଝିବୁ ଆଉ କେମିତି କ'ଣ? ଆଉ ଦେଖାଯାଉନି ତ କିଛି, ଆମେ ତ ପରିବାର ପୋଷି ପାରିବୁନି, ଆଉ ଗଭର୍ଣ୍ଣମେଣ୍ଟ ଲୋନ୍ ସୁଝିବୁ କେମିତି କ'ଣ?
ଆପଣ ଶୁଣୁଥିଲେ ଚାଷୀଙ୍କ କହିବା କଥା ଯେ ଯେଉଁ ଧାର କର୍ଜ କିମ୍ବା କରି କିମ୍ବା ଲୋନ୍ ଆଣିକିରି ଚାଷ କରିଥିଲେ, ବର୍ତ୍ତମାନ ଯେହେତୁ ଧାନ ଫସଲ ଗଜା ହେଇଯାଇଛି ଏବଂ ନଷ୍ଟ ହୋଇଗଲାଣି, ସେ ବର୍ତ୍ତମାନ କେମିତି କ'ଣ ଲୋନ୍ ସୁଝିବେ ଏବଂ ପରିବାର ପୋଷିବେ, ତାକୁ ନେଇ ଚିନ୍ତା ରହିଛି। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା କହିବେ, ଆପଣ କେତେ ଏକର ଜମି ଚାଷ କରିଥିଲେ ଆଉ ବର୍ତ୍ତମାନ କ'ଣ ପରିସ୍ଥିତି?
ମୁଁ ପ୍ରାୟ 2 ଏକର ଜମି ଚାଷ କରିଥିଲି। ପ୍ରାୟ ଧାନ ସବୁ ପାଚି ଯାଇଥିଲା। ଏ ବାତ୍ୟା ଦାନା ପ୍ରଭାବରେ ଧାନ ବିଲରେ ପ୍ରାୟ ଆଣ୍ଠିଏ ପାଣି ହେଇଗଲା। ଧାନ ଗୁଡ଼ା ସବୁ ପବନରେ ପଡ଼ିକିରି ପାଚିଲା ଧାନ ଗଜା ହେଇକିରି ଛତୁ ଫୁଟି ପଡ଼ିଛି। ଆମେ ଆପଣଙ୍କୁ ଡାଇରେକ୍ଟ ଦେଖାଉଛୁ। ଆଉ ବହୁତ ପରିବାର ସାରା କାନ୍ଦୁଛନ୍ତି ଆଜ୍ଞା। ଧାନ ହେଇ ଦେଖନ୍ତୁ, ସବୁ ଟୋଟାଲ ଗଜା ହେଇଯାଇଛି। ତା ସହିତ ଆମେ ବି ମଧ୍ୟ ଏ ଯେଉଁ ଫସଲ କରିଥିଲୁ, ବାଇଗଣ, ଫୁଲକୋବି, ଟମାଟର, ମୂଳା, ବନ୍ଧାକୋବି ଇତ୍ୟାଦି ସବୁ ବିଲରେ ପାଣି ହେଇଯାଇଛି। ଆଉ ପାଣିରେ ସବୁ ପଡ଼ିକିରି ସବୁ ନଷ୍ଟଭ୍ରଷ୍ଟ, ସବୁ ନଷ୍ଟ ହେଇଯାଇଛି ସବୁ।
ଆପଣ ଶୁଣୁଥିଲେ, ଯାହା ବି ପନିପରିବା ଫସଲ ହେଉ କି ଧାନ ଫସଲ ବର୍ତ୍ତମାନ ନଷ୍ଟଭ୍ରଷ୍ଟ ହେଇଯାଇଛି। ଆମ ସାଙ୍ଗେ ଆଉ ଜଣେ ଚାଷୀ ଅଛନ୍ତି, ଧାନକୁ ଦେଖନ୍ତୁ ଧରିକିରି ବର୍ତ୍ତମାନ ଠିଆ ହେଇଛନ୍ତି। ତାଙ୍କ ମଧ୍ୟରୁ ପଚାରି ବୁଝିବା। ଆଜ୍ଞା କହିବେ, କ'ଣ ବର୍ତ୍ତମାନ ପରିସ୍ଥିତି ଏମିତି ହେଇଛି?
ଏବେ ପରିସ୍ଥିତି ତ ବର୍ଷା ଧାନ ଯେଉଁ ବାତ୍ୟାରେ ତ ଏମିତି ନଷ୍ଟ ହେଇଗଲା, ଆମ ଧାନ ସବୁ ଗଜା ହେଇଗଲା। ମୋର 2 ଏକର ସମ୍ପତ୍ତି ଚାଷ, ଆଉ ଅଲଗା ଚାଷ ମୋର ନାହିଁ। ଏତିକିରେ ମୁଁ ପ୍ରତିପୋଷଣ ମୋ ପରିବାର କରିବେ। ଆଉ ମୁଁ ସରକାର ଘରୁ ଲୋନ୍ ବି ଆଣିବାକୁ କାମ କରିଛି। ଆଉ ଫସଲ କରିଥିଲି ପୁରା, ସିଏ ବି ସାର୍ ଯାଇଛି, ଆଉ କିଛି ତ ନାହିଁ। ଏବେ କ'ଣ କରିବି? ଆଉ ମରିବା ବିନା ଆଉ କିଛି କାମ ନାହିଁ।
ଏ କ'ଣ ପୁରା ଜମିରେ କ'ଣ ପୁରା ପାଣି ଜୁଆର ପୁରା ମାଡ଼ି ଯାଇଥିଲା?
ହଁ, ଜୁଆର ପାଣି ମାଡ଼ିଛି ରାତିରେ ଭିତରେ। ଏବେ 6 ଇଞ୍ଚ ପାଣି ବିଲରେ ଅଛି, ଆଉ ସବୁ ତ ଗଜା ଆଉ।
ଏଇଟା କ'ଣ ଆପଣ ଚାହୁଁଛନ୍ତି ବର୍ତ୍ତମାନ?
ସରକାର ଯଦି କିଛି ଆମକୁ ସହାୟତା ଦିଅନ୍ତା, ତାହେଲେ ଆମେ କିଛି ଉପକୃତ ହୁଅନ୍ତୁ। ସହାୟତା ନ ଦେବା, ଆମେ ଆଉ କ'ଣ କରିବୁ? ମରିବୁ, ଆଉ କ'ଣ ଅଛି।
ଚାଷୀଙ୍କ କହିବା କଥା, ଯେଉଁ ଆଗରେ ତାଙ୍କର ଧାନ ଫସଲ ଯେଉଁ ନଷ୍ଟ ହୋଇଛି ଏବଂ ପନିପରିବା ଫସଲ ଯେଉଁ ନଷ୍ଟ ହୋଇଛି, ଧାର କର୍ଜ କରି ହଜାର ହଜାର ଟଙ୍କା ଖର୍ଚ୍ଚ କରି ବର୍ତ୍ତମାନ ଚାଷ କରିଥିଲେ, ଠିକ୍ ଅମଳ ସମୟରେ ବାତ୍ୟା ଦାନା ସବୁ ନଷ୍ଟଭ୍ରଷ୍ଟ କରି ଚାଲିଯାଇଛି। ସେ ଚାଷୀମାନଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ମହାକାଳପଡ଼ା ବ୍ଲକ କାକଟପୁର ଗ୍ରାମରୁ ପ୍ରଦୀପ ସ୍ୱାଇଁ, କନକ ନ୍ୟୁଜ୍।